ଯୁଦ୍ଧ କରିବେ କି ଟ୍ରମ୍ପ? କାରିବିଆନ ଉପକୂଳରେ ଯୁଦ୍ଧର କଳା ବାଦଲ। ଭେନେଜୁଏଲା ଉପରେ ଆକ୍ରମଣ ପାଇଁ ଟ୍ରମ୍ପଙ୍କ ସଜବାଜ। ଏୟାରସ୍ପେସ୍ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା। ଭେନେଜୁଏଲା ଉପରେ ଏହାର ଚାରିପାଖରେ ଥିବା ଆକାଶପଥ ସମ୍ପୂର୍ଣ୍ଣ ଭାବେ ବନ୍ଦ ବୋଲି ଧରିନିଅନ୍ତୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମସ୍ତ ବିମାନ କମ୍ପାନୀ, ପାଇଲଟ, ନିଶା କାରବାରୀ ଓ ମାନବ ଚାଲାଣକାରୀଙ୍କୁ ଏଥିପ୍ରତି ଧ୍ୟାନ ଦେଇଥିବାକୁ କହିଛନ୍ତି। ଟ୍ରମ୍ପଙ୍କ ଘୋଷଣା ପୂର୍ବରୁ ଆମେରିକାର ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ପାଇଲଟକୁ ସତର୍କ କରାଇଥିଲା ଯେ ଭେନେଜୁଏଲା ଉପରେ ସାମରିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି ଏବଂ ଜିପିଏସ୍ ସିଗ୍ନାଲରେ ବାଧା ସୃଷ୍ଟି ହୋଇଛି। ସାଧାରଣ ନାଗରିକ ବା ବାଣିଜ୍ୟିକ ବିମାନ ଯେପରି କୌଣସି ସାମରିକ ଆକ୍ରମଣର ଶିକାର ନ ହୁଅନ୍ତି, ସେଥିପାଇଁ ଏହା ସତର୍କତାମୂଳକ ପଦକ୍ଷେପ। ବିଶେଷଜ୍ଞମାନଙ୍କ ମତରେ ଆକାଶପଥ ବନ୍ଦ କରିବାର ଏହି ଘୋଷଣା ବିମାନ ଆକ୍ରମଣର ପୂର୍ବ ପ୍ରସ୍ତୁତି ଭଳି ମନେହୁଏ। ସେହି ଅଞ୍ଚଳରେ ଆମେରିକାର ସାମରିକ ବାହିନୀ ମୁତୟନ ଅଛନ୍ତି। ଏହା ମାଦୁରୋଙ୍କ ପାଇଁ ଏକ ଚେତାବନୀ ହୋଇପାରେ ଯେ ଆମେରିକା ଏବେ ଜଳପଥ ପରେ ଆକାଶ ମାର୍ଗରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ। ଆକାଶପଥ ବନ୍ଦ ହେଲେ ବାଣିଜ୍ୟିକ ବିମାନ ଚଳାଚଳ, ଯାତ୍ରା ଏବଂ ସାମଗ୍ରୀ ଯୋଗାଣ ବାଧାପ୍ରାପ୍ତ ହେବ, ଯାହାଫଳରେ ଭେନିଜୁଏଲା ଅନ୍ତର୍ଜାତୀୟ ସ୍ତରରେ ଏକାକୀ ହୋଇଯିବ।